କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଖାଇବି, ମୁଁ ନିଶ୍ଚିନ୍ତ ଖାଇବି। କରୋନା ଭାଇରସ, ୟୁସଲେସ୍ ଇଡିଅଟ୍, ତତେ ମୁଁ ଛାଡ଼ିବିନି। ଚାଇନାରୁ ଆସି ସାରା ବିଶ୍ୱବାସୀଙ୍କୁ ତୁ ହଇରାଣ କରିସାରିଛୁ। ମୁଁ ଏବେ ପ୍ରସ୍ତୁତ, ମୁଁ ଏବେ ପ୍ରସ୍ତୁତ ତତେ ମୋ ଦାନ୍ତରେ ଚୋବେଇ କଟକଟ କରି। ମୁଁ ଇଣ୍ଡିଆନ ଭ୍ୟାକ୍ସିନ। ଭାରତ ମାତା କି ଜୟ। अरे कोरोना, होशियार रही जा, नहीं तो मैं तुझे खुम्पूंगा। ଦେଖ, ମୁଁ କେମିତି ଲ୍ୟାବରେ ପୁରା ରେଡ଼ି ହେଲିନି। ମୋତେ କୋଣ ଅନୁକୋଣରେ ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ। ଆଉ ମୁଁ ତୋ ରକ୍ତକୁ ପୁରା ଖିନ ଭିନ କରି ଖାଇବି ନା।
ବାह, ୱଣ୍ଡରଫୁଲ। ଦେଖ।
Hi, good morning.
How are you, vaccine?
Fine, old man.
ବହୁତ ଦିନର ତପସ୍ୟାରେ ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସଂଗ୍ରାମ କରି ଚାଲିଛି ମୁଁ ବର୍ଷ ବର୍ଷ ଧରି, ମାସ ମାସ ଧରି।
ମିଷ୍ଟର ବୁକେସିଆ।
ମୁକେଶିଆ।
ଆପଣଙ୍କୁ ଗୋଟେ କଥା ପଚାରିବି।
ପଚାର, ପଚାର।
ଆପଣ ତ ଏଠି ପ୍ରାୟ ମୁଁ ଦେଖୁଛି 3 ମାସ ଖଣ୍ଡେ ହେଲାଣି ପରୀକ୍ଷା କରୁଛନ୍ତି। ଯେମିତି ଗୋଟେ ସାର୍ଟ ତିଆରି ହେଲେ ଟେଲର ବାଲା କେତେବେଳେ ହାତ ତିଆରି କରିବ, କେତେବେଳେ ବକ୍ରମ ତିଆରି କରିବ, କେତେବେଳେ ବଟମ ଲଗାଇବ, ତମେ ସେମିତି ମୋ ପିଛାରେ ଲାଗିଛ। ତମେ କଣ ଗାଧଉନ ତ ମୁଁ ଦେଖୁଛି।
ଗାଧୁଆ ନାହିଁ, ଖାଇବା ନାହିଁ, ଉଠିବା ନାହିଁ, ବସିବା ନାହିଁ, ଦିନ ରାତି 24 ଘଣ୍ଟା ଖାଲି ମୁଁ ରିସର୍ଚ୍ଚ କରି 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 ଶେଷ ମୁହୂର୍ତ୍ତରେ ଆଜି ଭ୍ୟାକ୍ସିନ ବାହାରିଛି। ସକ୍ସେସ୍। ଭାରତ ମାତାର ମୋ ନାଁ ରଖିଛି।
ଭାରତ ମାତା କି
ଜୟ।
ଭାଇ କରୋନା।
ଲାଷ୍ଟକୁ ଗୋଟା ଯାତ୍ରାର ଟିକେ ଛୁଙ୍କ ଦେଇଦେଲି, ସେ ଗୋଟେ ଯାତ୍ରା ଭିଲିଆନ ଭଳିଆ ହଉଛି, ତାକୁ ଟିକେ କମେଇ।
ମୁଁ ତାକୁ ଛାଡ଼ିବିନି। ମୋ ପଞ୍ଝାରେ ମୁଁ ତାକୁ କେଲବେଲ କରିବି। ଡବଲ ଷ୍ଟେଜରୁ ଗୋଡ଼େଇ ଗୋଡ଼େଇ ତାକୁ ମେନ୍ ଷ୍ଟେଜରେ ଛାଡ଼ିବି। I mean, ତାକୁ ଚାଇନାରେ ଯାଇକି ମର୍ଡର କରିବି।
Very good.
ଏବଂ ଏ ବିଶ୍ୱରୁ ମୁଁ ତାକୁ ଉଡ଼େଇ ଦେବି ନା।
ମୁଁ ତ ଏଇଆ ଚାହୁଁଥିଲି, ମୁଁ ଏଇଆ ଚାହୁଁଥିଲି, ଭ୍ୟାକ୍ସିନଟା ଏ ବିଶ୍ୱରୁ ଟୋଟାଲ କରୋନାକୁ ନିଲ୍ କରିଦେବୁ।
ମିଷ୍ଟର ବୁକେସିଆ।
Yes, vaccine.
ଯାହା ପଚାରିବି ସତ କହିବେ।
ମୋର ଆଉ ମିଛ କହିବାରେ କ'ଣ ଅଛି?
You not କୁଣ୍ଡେଇଂ your hair? ମାନେ ମୁଣ୍ଡ ତ କେବେ କୁଣ୍ଡେଇବାର ମୁଁ ଦେଖୁନି।
ଗୋଟେ ସାଇଣ୍ଟିଷ୍ଟ ହିସାବରେ ମୁଁ ଦେଖିଲି, ଭାରତର ପ୍ରଧାନମନ୍ତ୍ରୀ ଯିଏ ନିଜର ଦାଢ଼ି ଛାଡ଼ି ଦେଇଛନ୍ତି କେବଳ ଏଇ ଭ୍ୟାକ୍ସିନ୍ ବାହାରିବ ବୋଲି। ପ୍ରଧାନମନ୍ତ୍ରୀ ଠାରୁ ମୋ ଚୁଟି କ'ଣ ବଡ଼? ସେଥିପାଇଁ ମୁଁ ଚିନ୍ତା କଲି, ନା, ମୋ ମୁଣ୍ଡ ବରଂ କୁଣ୍ଡା ନ ହଉ, ମୁଁ ବରଂ ଗାଧେଇବିନି, ଖାଇବିନି, ଦିନ ରାତି ସବୁ ଏକାକାର କରିକିରି କେମିତି ଏ ଭ୍ୟାକ୍ସିନ୍ ବାହାରିବ, ସେଥିପାଇଁ ମୁଁ ଚିନ୍ତା କରି କରି ଆଜି ତୁ ସୃଷ୍ଟି ହେଇଛୁ। ମୁଁ ବହୁତ ଖୁସି।
Thank you corona.
ଇଏ ଯୋଉଭଳିଆ ଚିଲେଇଲେ, କରୋନାକୁ ଗୋଟା ଖାଇଯିବ।
ସାବଧାନ, ହୁସିଆର, ମୁଁ ତତେ ଗୋଡ଼େଇ ଗୋଡ଼େଇ ଖୁମ୍ପି ବୁଲ ଭାଇ।
ଏତେ
ମୁଁ ତୋ ଗୋଡ଼ଠୁ ମୁଣ୍ଡ ଯାଏ ତୋର କଣ୍ଟା କଣ୍ଟା ମୁହଁକୁ କଟକଟ କରି ଚୋବେଇ ମୋର ଏ ଦାନ୍ତରେ ଖାଇବି। ମୁଁ ଖୁସ ବାବା। ଆଚ୍ଛା ମିଷ୍ଟର ମୁକେଶିଆ।
ୟେସ୍।
ଭାରତର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାରା ବିଶ୍ୱବାସୀ ବହୁତ କଷ୍ଟ ପାଇଥିଲେ।
ଆତଙ୍କିତ।
ଆଖିରେ ମୋ ଲୁହ ଭରି ଚାଲିଗଲା ମୋତେ ଛାଡ଼ି।
ଏଇଟା ଗୀତ ଗାଇଲାଣି।
ବହୁତ ଲୋକ ଏମିତି ଅନେକ ଗୀତ ଗାଇଛନ୍ତି। ହଁ, ଏଇଟା ପାଖରେ ରଖିଛନ୍ତି।
ହଁ।
ସେ କେତେବେଳେ ପଳେଇ ଆଉଥିବ, ଟିକେ ଏଇଟା ମାରୁଥିବ ବେଳେବେଳେ, ବୁଝିପାରିଲ?
ଚେକ୍ କରୁଛି।
ହଁ, ଠିକ ଅଛି। ନାଇଁ, ମୁଁ ତାକୁ ଛାର ପୋକ ଭଳିଆ ଖାଇଯିବିନି, ତମେ କାଇଁ ବ୍ୟସ୍ତ ହଉଛ?
ଦେଖ।
ତେଣୁ ବହୁତ ଲୋକ ଦୁଃଖ ଦୁର୍ଦଶାରେ ଜୀବନ କାଟିଛନ୍ତି। କରୋନାରେ ବାପ କୋଳରେ ପୁଅ ଚାଲିଯାଇଛି, ଝିଅ ଦେଖିପାରିନି ବାପର ମୃତଦେହ, କେତେ କଳାକାର ଚାଲିଯାଇଛନ୍ତି। ତମର ଇଣ୍ଡିଆର ଋଷି କାପୁରଙ୍କଠୁ ଆରମ୍ଭ କରିକି ତମର ଓଡ଼ିଶାର ଅଜିତ ଦାସଙ୍କଠୁ ଆରମ୍ଭ କରି କେଡ଼େ କେଡ଼େ କଳାକାର, କେତେ କବି, ନାଟ୍ୟକାର, ସାଧାରଣ ଲୋକଙ୍କଠୁ ଆରମ୍ଭ କରି କେଡ଼େ କେଡ଼େ ଲୋକ ଚାଲି ଯାଇଛନ୍ତି କେବଳ ଏଇ କରୋନା ପାଇଁ।
ସମସ୍ତଙ୍କ ଭିତରେ ଅଜିତ ଦାସ, ବିଜୟ ମହାନ୍ତି
କରୋନା, ମାଇଣ୍ଡ, ମୁଁ ତତେ ଛାଡ଼ିବି ଲୋ।
ନା, ଟେମ୍ପରେଚର ଟିକେ ଟେମ୍ପୋ କମେଇବାକୁ ପଡ଼ିବ, ଆଉ ଟିକେ ବଢ଼େଇବା।
ମୁଁ ତତେ ଛାଡ଼ିବିନି। Wow wow.
ଅତି କଅଁଳା ପିଲା ହେଇଯିବ।
ପାକ୍ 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 ପାକ୍।
କୁକୁଡ଼ା ହେଇଗଲା, ଗୋଧି ହେଇଗଲା। ନା, ଏଇଟା ସେଇ ଯାତ୍ରା ଭିଲିଆନଟା ଭଲ ଥିଲା, ଏଇଟା ଠିକ ଅଛି। ଆଚ୍ଛା ଭ୍ୟାକ୍ସିନ୍, ମୁଁ ଗୋଟେ କଥା ପଚାରୁଛି।
ୟେସ୍ ମିଷ୍ଟର ବୁକେସିଆ।
ତୋତେ ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱ ତୋତେ ଅପେକ୍ଷା କରିଥିଲା କେତେବେଳେ ତୋର ସୃଷ୍ଟି ହବ।
ମତେ ଖୁସି ଲାଗୁଛି, ମୁଁ ଇଣ୍ଡିଆରୁ ଏଭଳି ଆବିଷ୍କାର, ଏଭଳି ମୋର ଉଦ୍ଭାବନ, ମୁଁ ସେ ଭାରତ ମାତାକୁ ସମ୍ମାନ ଜଣାଉଛି ଏବଂ କସମ ଖାଉଛି, ମା ତୁଝେ ସଲାମ।
ଆଏ।
ମୁଁ କେବେ ଛାଡ଼ିବିନି। ଯେମିତି ଆମର ଗଦର ସିନେମାର ସନି ଦେଓଲ ଯେଉଁ ଫାଇଟିଂ କରିଥିଲା ଭାରତ ମା ପାଇଁ, ମୁଁ ଦେଖିଛି ସେ ସିନେମାଟା, ମନେ ପଡ଼ୁଛି। ସେମିତି ମୁଁ ସେ କରୋନାକୁ ଚାଇନାରେ ଯାଇକି ତା ଘର ଆଗରେ ମାରିବି ଲୋ।
ଜାଣିଛୁ ଭ୍ୟାକ୍ସିନ୍?
ହଁ ମିଷ୍ଟର ବୁକେସିଆ।
ଏଇ କରୋନା ଆସିଲା ପରେ ଏହା ଭାରତ ଇତିହାସରେ ଏଭଳି ଏକ ରୋଗ ଯାହାର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଯୁଗ ଯୁଗ ପାଇଁ।
ଭାରତ କ'ଣ, ପୃଥିବୀ ଇତିହାସ।
ପୃଥିବୀ ଇତିହାସରେ, ସାରା ପୃଥିବୀରେ ଏଭଳି ଆତଙ୍କ ସୃଷ୍ଟି କଲା, ଲୋକମାନେ ପୋକ ମାଛି ଭଳିଆ ପଡ଼ିକିରି ମଲେ।
ସେ ଇଣ୍ଡିଆକୁ ପଳେଇ ଆସିଲା ଯୋଉ କ'ଣ ହଇରାଣ ହେଲେ। ଇଣ୍ଡିଆ ଜଳବାୟୁ ହେଉଛି ମାନେ ବେଳେବେଳେ ଅଣ୍ଡା ଯଦି ତଳେ ପଡ଼ିଯାଉଛି, ଫାଟିକି ଆମଲେଟ୍ ହେଇଯାଉଛି। ତ ଏଠି ବି ସେ ତା ରାଜନୀତି କରିଦେଲା।
ଇଏ ଭାରତ ଭୂମି ଉପରେ ସୂର୍ଯ୍ୟଙ୍କର ସିଧାସଳଖ ପ୍ରଭାବ ରହିଛି।
ପ୍ରକୃତରେ ମିଷ୍ଟର ଭୁକାସିଆ।
ହଁ, ଶୁଣୁ ଭ୍ୟାକ୍ସିନ୍।
ଇଏ
ତୁ ଆସିଲା ପରେ ଲୋକମାନଙ୍କ ଭିତରେ ଆଉ ଆତଙ୍କ ନାହିଁ।
ନା।
ଲୋକମାନେ ସବୁ ଶାନ୍ତି ଶୃଙ୍ଖଳାରେ ବୁଲାବୁଲି କରୁଛନ୍ତି, ତଥାପି ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ଧରୁଛନ୍ତି।
Because here temperature is the very hot.
ହଁ, ତାପରେ ଯେତେବେଳେ ସମସ୍ତେ ଶୁଣୁଛନ୍ତି ଯେ ଭ୍ୟାକ୍ସିନ୍ ଆସୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଅତି ଖୁସି। ବେଶୀ ଖୁସି ଯେ ଭାରତୀୟ ବୈଜ୍ଞାନିକ ମଧ୍ୟ ଅନ୍ୟ ଦେଶର ବୈଜ୍ଞାନିକମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ।
ଆରେ ଭାଇ, ତମେ କ'ଣ ଭୁଲିଗଲ?
କୋଉ କଥା?
ମହାକାଶ ଯାତ୍ରୀ ରାକେଶ ଶର୍ମା ଭାରତର ନା? ଭାରତର ସବୁ ଟାଣୁଆ ଲୋକ ସବୁ, ଯେତେ ସବୁ ଲୋକ ୱାର୍ଲଡରେ, ଭଗବାନ ରାମଚନ୍ଦ୍ର ଏଠି ଜନ୍ମ ହୋଇଥିଲେ, ଭଗବାନ କୃଷ୍ଣ ଏଠି ଜନ୍ମ ହୋଇଥିଲେ, ସବୁ ଦେବଭୂମି।
ସେଇଥିପାଇଁ ଏଇଟା ଦେବଭୂମି।
ଦେବଭୂମି, ସେଥିପାଇଁ କୁହାଯାଏ
ଏଠି ଠାକୁରମାନଙ୍କର ଆତଯାତ ହୁଏ।
ଅତିଥି ଦେବ ଭବ।
ଭବ।
ଭାରତ ଭୂମି।
କିନ୍ତୁ ଆମେ କରୋନା
ଦେଖ, ମୁଁ ଯୋଉ ଆସିଲି, ମୁଁ ତାକୁ ରେସ୍ପେକ୍ଟରେ ନିଆଗଲା।
ମାନେ?
ମାନେ ମତେ ଯୋଉ ଭାବରେ ନିଆଗଲା, ଫ୍ଲାଇଟରୁ ଓହ୍ଲେଇକି ପୁରା ଥଣ୍ଡା ଗୋଟେ ହେମାଳ ଡବାରେ ରଖି ମତେ ପୁରା, ମାନେ ଯେମିତି ମୁଁ ନଷ୍ଟ ନ ହୁଏ, କି କେୟାରଫୁଲ, କି କମାଣ୍ଡ, କି ମାର୍ଚିଂ।
ମାନେ ଅତି ଅତି ଯତ୍ନର ସହିତ।
I like it, I like it.
ଚିଲଉଛୁ ବେଶୀ। ମୋ କହିବା କଥା, ତୋତେ ଯେତିକି ସମ୍ମାନ ଦିଆହେଉଛି, ତୁ ସେଇ ଅନୁସାରେ ତୋର କାମ ଦେଖେଇବୁ, କାରଣ ଲୋକଙ୍କ ଭିତରେ ଭୟ ରହୁଛି।
ଘାଣ୍ଟି ଦେବି।
Very good.
ପୁରା ଘାଣ୍ଟି ଦେବି ଲୋ।
କାରଣ ଲୋକମାନେ ଭରସା ରଖିଛନ୍ତି ଯେତିକି, ଭୟ ବି ସେତିକି ହେଉଛି। କିଏ ମଝିରେ ଗୋଟେ ଗୁଜର ଉଠେଇଦେଲା ଯେ ତୋତେ ଯଦି କିଏ ଧିଏରେ ନେଇଯିବ, ଲେଡ଼ିଜଟା ବି ଜେଣ୍ଟସ୍ ହେଇଯିବ।
ନା, ସେ ସବୁ ମଝିରେ ଯେମିତି କରୋନା ବାହାରିଲା, ତମେ ଯାହା ମତେ ପରୀକ୍ଷା କଲାବେଳେ ସବୁ ଟିପ୍ସ ଦେଇଥିଲ ଯେ କିଏ ଅମକ ପତ୍ର ଖାଇଗଲା, ସମକ ସିଝେଇ ଖାଇଗଲା।
ଲୋକ ମନୁ ମନ ସବୁ ଇଚ୍ଛା।
କିନ୍ତୁ ମୁଁ ଯେତେବେଳେ ଆସିଲି, ଲୋକମାନେ ବହୁତ ଖୁସି ଅଛନ୍ତି। ମଝିରେ ଲୋକ କାଡ଼ା ପିଇଲେ, ମୁଁ I like it.
ସେ
କାରଣ କାଡ଼ା ହେଉଛି ଗୋଟେ ଉଷ୍ଣ ସରବତ।
ନାଇଁ, କାଢ଼ାଟା ହେଉଛି ଆମର ପାରମ୍ପରିକ ଜିନିଷ।
ତୁଳସୀ।
ଏଇ ଯୋଉ ଚାହାଟା ଆସିଛି, ଏଇଟା ଇଂରେଜ ମାନେ ଆଣି ଛାଡ଼ି ଦେଇ ଯାଇଛନ୍ତି। ଏଇଭଳି ଭାଷା କୁହନ୍ତି। ଯେହେତୁ ଆମର ନିଜ ଦେଶ ଜିନିଷ ହେଉଛି କାଢ଼ା, କାରଣ ବହୁତ ଆୟୁର୍ବେଦିକ ଉପରେ ଇଏ ଦେବ ସଂସ୍କୃତି, ଏ ମାଟି ଚଳୁଥିଲା।
ଆଉ?
ପତ୍ର, ଚେର, ଚେରମୂଳିକା, ବିଭିନ୍ନ ଗଛ ପତ୍ରରୁ।
ପତ୍ରିଂ, ଚେରିଂ, ଫୁଲିଂ ଆଣ୍ଡ ଗଣ୍ଡିଂ ଆଣ୍ଡ ମୁଳିଂ।
ଦେଖ।
ଦେଖ, ଭାରତୀୟ ବୋହୂମାନେ, ଭାରତୀୟ ସ୍ତ୍ରୀ ଲୋକମାନେ, ଏବେ ତ ତମେ ମାସ୍କ ବାହାର କଲ, ମୁହଁରେ ଓଢ଼ଣା ଘୋଡ଼େଇକି ସେ ଆଗରୁ ରହୁଥିଲେ।
ମୂଳରୁ ଥିଲେ, କିନ୍ତୁ ଏଇ ଯୋଉ କରୋନା ଭାଇରସ ଭଳିଆ ବିଦେଶୀ ସଂସ୍କୃତି ପ୍ରଭାବିତ ହେଇକିରି ଆମ ଦେଶର ଝିଅ ବୋହୂମାନେ ମୁଣ୍ଡରୁ ଓଢ଼ଣା କାଢ଼ିକି ଚୁଟି ମୁକୁଳା କରି ବୁଲିଲେ।
ସେ ଓଢ଼ଣାଟା କ'ଣ? ସେଇଟା ହେଉଛି ଗୋଟେ ପ୍ରକାର ମାସ୍କ।
ମାସ୍କ।
ତେଣୁ କରିକି ଅଲଗା ଲୋକର ଜୀବାଣୁ ଭୂତାଣୁ ଆସୁନଥିଲା। କାଶିଲେ ବି ସେ ନୁଗା ଭିତରେ, ହସିଲେ ବି ନୁଗା ଭିତରେ, ବୁଝିପାରିଲେ?
ସବୁ ତ ଲୁଗା ଭିତରେ।
ଲୁଗା ଭିତରେ ଚାଲିଲା ତ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ସଂସ୍କୃତିର ଅପଚୟ ଘଟିଛି, ବୁଝିପାରିଲେ?
ହଁ ହଁ
ସ୍ପଏଲ ଦ ସଂସ୍କୃତି।
ସ୍ପଏଲ ଆଉ ହବନି, କାରଣ ତୁ ବର୍ତ୍ତମାନ ଆସିଗଲା ପରେ ପୁଣି ଥରେ ସଂସ୍କୃତି ଉଜ୍ଜୀବିତ ହବ।
ଝିଅ ବୋହୂ ମାନେ ସନ୍ଧ୍ୟା ସକାଳେ ଓଡ଼ିଆ କି ଭାରତୀୟ ଲୋକମାନେ ଗୋଡ଼ ହାତ ତିନି ଚାରି ଥର ଧୋଉଥିଲେ, ପରିଷ୍କାର ପରିଚ୍ଛନ୍ନ ଆଗରୁ ରହୁଥିଲେ।
ବର୍ତ୍ତମାନ ଢେଉଣା ଭଳିଆ ବୁଲିବାଲି କାହିଁଲେ ଘଟି ପଶିଗଲେ। ଗୋଡ଼ ଧୋଇବାର ନାହିଁ।
ନାଇଁ, ତୁ କରୋନା ଆସିଲା ପରେ ସେମାନେ ପୁଣି ସଚେତନ ହେଇଛନ୍ତି। ସମସ୍ତେ ଗୋଡ଼ ହାତ ଧୋଉଛନ୍ତି, ହାତରେ ସାନିଟାଇଜର ଲଗାଉଛନ୍ତି, ମୁହଁରେ କପଡ଼ା ବାନ୍ଧୁଛନ୍ତି ଏବଂ ଯିଏ ମେଡ଼ିକାଲ ଯାଉଛି ସେ ବି ସତର୍କତାର ସହିତ ଯାଉଛି। ଆଉ ସ୍ୱଚ୍ଛତାକୁ ଚାରିଆଡ଼େ ପ୍ରାଧାନ୍ୟ ଦିଆହେଉଛି, ଯେଉଁ ସ୍ୱଚ୍ଛତାକୁ ମହାତ୍ମା ଗାନ୍ଧୀ ମଧ୍ୟ ପ୍ରାଧାନ୍ୟ ଦେଉଥିଲେ।
ହଁ, ସେ କହିଥିଲେ ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ। ତେଣୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଠିକ୍ ୟା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ଚଷମାକୁ ସିମ୍ବଲ କରି ଗୋଟେ ପଟରେ ସ୍ୱଚ୍ଛ, ଗୋଟେ ପଟରେ ଭାରତ କରିଥିଲେ। ଏ କରୋନା ଆସିଲା ପରେ ତାକୁ ଆହୁରି ଗୁରୁତ୍ୱ ଦିଆଯାଉଛି।
ମୁଁ କିନ୍ତୁ ତାକୁ ଛାଡ଼ିବିନି। କମ ସେ କମ ତାକୁ ପୁରା ଗୋଟେ ସେକେଣ୍ଡ ଭିତରେ ସ୍ପଏଲ କରିବି। वादा करता हूँ, वादा, मैं उसको छोड़ूंगा नहीं, खा जाऊंगा। ଯେମିତି
ତୋର ଦାନ୍ତ ମୁଁ କରିଛି, ଗୋଟିଏ ଦାନ୍ତ କରିଛି, ତାର କାରଣ କ'ଣ?
ନା, ମୁଁ ରକ୍ ରକ୍ କରି ନଡ଼ିଆ କୋରିଲା ଭଳିଆ କରିଯିବି।
ଗୋଟେ ଚୋଟରେ ତାକୁ ତୁ ମାରିବୁ?
ଚୋଟ ନୁହଁ।
ଆଉ?
ସିଙ୍ଗାରି ଆଣି ତୁମର ଦେଖ, पहले रावण, वो हिरण्याक्ष, कंस जैसे राक्षस थे ये धरती पे।
हाँ हाँ हाँ
तो उनको भगवान ने जैसे अवतार होकर मारा। रावण का 10 मुंड था।
हम्म हम्म हम्म।
हैं, 10 मुंड, तो उसको भगवान ने मार दिया। इसी तरह से କରୋନାର ଯେତେ ମୁଣ୍ଡ ଥାଉ, ଯେତେ ଜୀବ ଥାଉ, ତାକୁ ମୁଁ ଛାଡ଼ିବିନି। ତୁ ଡାଳେ ଡାଳେ ଗଲେ କରୋନା, you wait me.
ପତ୍ରେ ପତ୍ରେ ତୁ ଯିବୁ।
ପତ୍ରେ ପତ୍ରେ ଯିବି, ତାକୁ ପୁରା ଖିନଭିନ କରି ହେଇ ତାକୁ ଘରେ ପୁରେ ମୁଁ ବାଡ଼େଇବି।
ଜାଣିଛୁ, ଭ୍ୟାକ୍ସିନ୍ ଆମ ଦେଶର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତୋତେ ପ୍ରଥମେ ଇମ୍ପ୍ଲିମେଣ୍ଟ କରାଯିବ ଏ ଦେଶର କରୋନା ଯୋଦ୍ଧାମାନଙ୍କ ଦେହରେ।
ସେଇଆ କର।
ଯେଉଁମାନେ ସବୁ ଡାକ୍ତର ଥିଲେ, ନର୍ସ ଥିଲେ।
ଆରେ ଖଣ୍ଡାଟା ନେବି ନା ଡାଇରେକ୍ଟ ଗୁଳି ମାରିବି?
ତୋ ପାଟି ଯୋଉ ଦାନ୍ତଟା ଦିଆହେଇଛି, ସେଥିରେ ଖଣ୍ଡା, ଛୁଞ୍ଚି, ଷଡ଼ ଧାତୁ ଭଳିଆ ଗୋଟେ ଜିନିଷ ମୁଁ ରଖିଛି। ଖାଲି ତୁ ରଖିଲା ମାନେ କରୋନା ଭାଇରସ ସବୁ ଆସିକି ଟକିନ୍ ତୋ ପେଟ ଭିତରକୁ ପଳେଇବେ।
ମୁଁ ଶୁଣିଥିଲି ଯେ ପ୍ରଥମେ ଲୋକମାନଙ୍କୁ ହଇଜା ଭଳିଆ ଗୋଟେ ଭୂତାଣୁ ଆଟାକ୍ କରୁଥିଲା।
ଡାଇରିଆ।
ଡାଇରିଆ। ତାପରେ ଆସିଗଲା ମ୍ୟାଲେରିଆ। ଇଏ ମଶାଙ୍କଠୁ ବାହାରୁଥିଲା। ତାପରେ ଆସିଗଲା ଡେଙ୍ଗୁ, ଚିକେନଗୁନିଆ, ବାର୍ଡ ଫ୍ଲୁ, ବିଭିନ୍ନ ପ୍ରକାର ରୋଗ ବୈରାଗ ଆସୁଥିଲା। କିନ୍ତୁ ଇଏ ବହୁତ ଡେଞ୍ଜର। ଇଏ କୁଆଡ଼େ ଲେଖା ଥିଲା ମାଳିକା ଫାଳିକା ଏଥିରେ ସବୁ କୁଆଡ଼େ?
ହଁ, ମାଳିକାରେ ଲେଖା ହେଇଥିଲା, ଲୋକମାନେ ବଳଦ ପରିକା ମୁହଁରେ ତୁଣ୍ଡି ବାନ୍ଧି ବୁଲିବେ ଲୋକ।
ତ ସେଇଆ ହେଲା।
ସେଇଆ ଘଟଣା।
ଭାରତ ଯେହେତୁ ଦେବଭୂମି।
ଆଗରୁ ଦେଖନ୍ତୁ, ଆମର ସବୁ ପୂର୍ବପୁରୁଷମାନେ।
ଭଲ ଲାଗେ। ଆଉ ଥରେ କହିଲେ ଦେଖନ୍ତୁ, ମତେ କହିଲେ ଭଲ ଲାଗେ।
ମୁଁ କଣ ସାରା ଦେଶ ରେସପେକ୍ଟ ଦଉଛି।
ତମେ ବ୍ରଶ କରନ ନା?
ଦାନ୍ତ ମୁଁ ଘଷିନି। ମୁଁ କ'ଣ ଖାଉଛି? ଗୋଟାଏ ଟାବଲେଟ୍ ଖାଇଛି, 6 ମାସ ହେଲାଣି।
ଓହୋ, ଟାବଲେଟରେ ବଞ୍ଚୁଛି।
କାରଣ ମୁଁ ଯଦି ଖାଇବି, ତା ଭିତରେ ମୋର ଖାଦ୍ୟ ହେଇଯିବ।
ଝାଡ଼ା ପୋଖରୀ ମାଡ଼ିବ ଏଠିକି।
ଝାଡ଼ା ମାଡ଼ିବ, ଏଠିକି ଯା, ଧୋଇବ, କିଛି ନାହିଁ।
ପରିସ୍ରା।
ମୋ ଦେହ ଯେଉଁ ଗନ୍ଧ ଛାଡ଼ୁଛି, ମୁଁ ଯଦି ବାହାରକୁ ଯାଇ ଜଣଙ୍କ ପାଖରେ ଏମିତି ସାର୍ଟ ଖୋଲିଦେବି, ସେ ମୂର୍ଚ୍ଛା ହିଁ ପଡ଼ିଯିବ। କାରଣ ମୁଁ ମାସ ମାସ ଧରି ନିଷ୍ଠାର ସହିତ କରିଛି। ମୋର କମ୍ପିଟିସନ୍ ରହିଲା ଅନ୍ୟ ଦେଶର ସାଇଣ୍ଟିଷ୍ଟ ମାନଙ୍କ ଠାରୁ ମୁଁ କେମିତି।
ଭାରତ ମାତା କି ପ୍ରକୃତରେ
ଜୟ। ଦେଖ, ମୁଁ ଦୁଇ ପ୍ରକାର ଭ୍ୟାକ୍ସିନ୍ ମୁଁ କାଢ଼ିଛି। ଗୋଟେ ହେଉଛି କୋଭିସିଲ୍ଡ, ଆଉ ଗୋଟେ ହେଉଛି କୋଭିସିନ୍। ଏଇ ଦୁଇଟା ଜିନିଷ ଯେଉଁ ବାହାରିଛି।
ତାମାନେ ମୋର ଗୋଟେ ଭାଇ ବି ଅଛି।
ହଁ।
ଭାଇ ତତେ ମୋର ରହିଲା ରାଣ, କରୋନାକୁ ଘରେ ପଶି ଗୋଡେଇ ହାଣ।
ବା, ବା।
ଛାଡ଼ିବାନି ଆମେ ତାକୁ, ତାର ଆମେ ତଣ୍ଟି ଚିପି ରକ୍ତ ପିଇବା।
ବାহ ବାହ ବାହ ବାହ, ମାନିବାକୁ ପଡ଼ିବ ତ, ଏତେ ବଢ଼ିଆ ମ୍ୟୁଜିକ୍ କହିଲେ ମ୍ୟୁଜିକାଲ ହେଇଯାଉଛୁ। ଆଚ୍ଛା, ଯଦି ଗୋଟେ ବୁଢ଼ା ଲୋକ ପାଖକୁ ଯିବୁ, ତୁ କେମିତି ଆଟେମ୍ପ୍ଟ ନେବୁ?
ମୁଁ ବୁଢ଼ା ଲୋକ କାଳେ କାଟିବ, ମୁଁ ତାକୁ ଆମର ଯୋଉଟା ନାକ ଦ୍ୱାରା ଯୋଉଟା ଯିବ ଆମର ନୋଜାଲ ଦେଇଦେବି ଆଉ।
ନୋଜାଲ।
ଭାଇକୁ ପଠେଇବି, ନହେଲେ ମୁଁ ଯିବି। ଆମ ଭିତରେ ଗୋଟେ ଭାଗମାପ ହବ।
ଭାଗମାପ ହବ ଆଉ କ'ଣ। ଆଚ୍ଛା, କଅଁଳା ପିଲାମାନଙ୍କ ପାଖକୁ କେମିତି ଯିବୁ? କାରଣ ପିଲାମାନେ ସବୁ ସ୍କୁଲକୁ ଆସୁନାହାନ୍ତି, ଛୋଟ ଛୋଟ ପିଲାମାନେ ଏପର୍ଯ୍ୟନ୍ତ।
ଦେଖିବା, ଆମର ପ୍ରଧାନମନ୍ତ୍ରୀ ଡିସିସନ କରନ୍ତୁ, ମୁଖ୍ୟମନ୍ତ୍ରୀ ଡିସିସନ କରିବେ। It is her project, I don't ମୁଣ୍ଡ ପୁରେଇବି।
ହର, ଆରେ ପ୍ରଧାନମନ୍ତ୍ରୀ ହେଇଛି ବୋଲି କହ ଟିକେ, ବେଳେବେଳେ ଭୁଲ ଭାଲ କରୁଛୁ। ଦେଖେ, ଯେଉଁ ଛୋଟ ପିଲାମାନେ ବର୍ତ୍ତମାନ କେବଳ ଯେଉଁମାନେ ପରୀକ୍ଷା ଦେବେ ସେଇମାନେ ସ୍କୁଲକୁ ଯାଉଛନ୍ତି। ତୁ ଆସିଗଲା ପରେ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାକେ ପିଲା ଘରେ ବଇଛନ୍ତି।
ବହୁତ ଦୁଃଖ ଲାଗୁଥିଲା, ମାନେ ଛୁଆ ଗୁଡ଼ା ସ୍କୁଲ ଡେଲି ଆଉଥିଲେ, ଖେଳୁଥିଲେ, ଅଣ୍ଡା ଦିଟା ଖାଉଥିଲେ, ଚୁଟି ଗଣାଗଣି ହଉଥିଲେ, ସେ ପାଠ ପଢୁଥିଲେ। ହେଁ, ପାଠ ପଢ଼ିଲେ ସିନା ତମ ଭଳିଆ ବୈଜ୍ଞାନିକ ସାଇଣ୍ଟିଷ୍ଟ ହେବେ। ଆଜିରେ ପାଠ ନ ପଢ଼ିଲେ କେମିତି ହେବ? ଏ କରୋନା ତ ପୁରା ସବୁ ବନ୍ଦ ବନ୍ଦ କରିଦେଲା।
ନାଇଁ ନାଇଁ, ପିଲାମାନଙ୍କର ଯେଉଁ ଖାଇବା ପିଇବାରେ ଅସୁବିଧା ହେଲା ବୋଲି ସରକାର ସେମାନଙ୍କୁ ମଧ୍ୟାହ୍ନ ଭୋଜନ ପେମେଣ୍ଟ କରିଦେଇଛନ୍ତି ଚେକ୍ ଆକାରରେ। ସେ ଘରେ ବସିକିରି ଅଣ୍ଡା ଖାଇବେ। ସୁସ୍ଥ ରହିବା ଦରକାର ପ୍ରଥମେ, ପାଠଟା ପରେ।
ନାଇଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ।
ସ୍ୱାସ୍ଥ୍ୟ ଠିକ ରହିଲେ ତ ଶିକ୍ଷାରେ ବଢିବ। ଆଉ ଏପଟେ ଭୋକ କରିଥବ, ସେପଟେ କହିବୁ ଟେଷ୍ଟ ପୁରା ଖେଳିକି 100 ପେଜ ବଡ଼ କୋଉଠୁ ହବ?
ନା। ଆଚ୍ଛା, ଆଉ ଗୋଟେ କଥା, ଭ୍ୟାକ୍ସିନ୍ ତୋତେ ପ୍ରୟୋଗ କଲା ପରେ ମଣିଷ ଦେହରେ ସିଏ ତ ହାତ ବାଟ ଦେଇ, ପାଦ ବାଟ ଦେଇ, ପାଟି ନାକ ଦେଇକି ଯାଉଛି।
ହେଲା କଣା ଭାଇଆ, ଯୋଉ ଗୋଟେ କଣା ସେ ଚାଲ।
ଆଚ୍ଛା, ତୁ କେମିତି କ'ଣ ସେମାନଙ୍କୁ ମାନେ ପ୍ରତିରୋଧ କରିବୁ?
ମୁଁ ପ୍ରଥମେ ତଣ୍ଟି ପାଖରେ ଆମର ମଣିଷ ଭାଇଙ୍କର ମୁଁ ଗୋଟେ ଖଣ୍ଡା ଆଉ ଗୋଟେ ଢାଲ ଧରିକି ବସିବି, ଛଉ ନୃତ୍ୟ କରିକି ତାକୁ ମାରିବି। ହଁ, ତାପରେ ନାକ ପାଖରେ ମୋ ଛୁଆ ପିଲାଙ୍କୁ ଛାଡ଼ିବି। ସେଠି ସେ ମଶା ବ୍ୟାଟ୍ ଧରିଲା ଭଳିଆ ଦୁଇଟା ଖଣ୍ଡେ ବ୍ୟାଟ୍ ଧରି ଦୁଇଟା ଫୁଟା ପାଖରେ ବସିବୁ।
Very good.
ଆମର ଓଭର ଡ୍ୟୁଟି କରିବୁ ଆଉ କ'ଣ। ଆଖି ପାଖରେ କିଛି ରହିଲୁ, ନାକ ପାଖରେ ଆଉ କାନ ପାଖରେ 6 ଜଣ ଖଣ୍ଡକୁ ଓହଳେଇକି ରଖିବି, ଆଉ ଜିଭ ପାଖରେ ସୁଇମିଂ ଯୋଉଗୁରା ଆମର ଶିଖିଛନ୍ତି ତାଙ୍କୁ ଛାଡ଼ିବି, ସେ ପହଁରିକି ରହିବେ ନାଳ ପାଖରେ।
ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ବଢ଼ିଆ।
ନା, ଆମର ସବୁ ଆମ ଭିତରେ କଥା, ଆମର ଗୋଟେ ମିଟିଂ ହବ ନା?
ୟୁନିଟି କରିକିରି, ମିଟିଂ କରିକିରି ଆଟାକ୍ କରିବ।
ଆମର ଗ୍ରୁପ ହେଇଯିବ।
ଆଚ୍ଛା, ଏଇ ଯୋଉ ଭାରତ ବର୍ଷରେ ଏତେ ଦେଶ ଅଛି,
ଭାରତ ଭିତରେ ଏତେ ଦେଶ ଅଛି, ତତେ ସାଇଣ୍ଟିଷ୍ଟ କଲା କିଏ?
ଆଚ୍ଛା, ଭାରତ ଭିତରେ ଯୋଉ ଏତେ ରାଜ୍ୟ ଅଛି, ସେ ଭିତରୁ ତୁ କୋଉ ରାଜ୍ୟଟାକୁ ବେଶୀ ଭଲ ପାଇବୁ?
ଦେଖନ୍ତୁ ମିଷ୍ଟର ବୁକେସିଆ, ମୁଁ ଓଡ଼ିଶାରେ ଦେଖିଲି ତାର ଯୋଉ ଜଳବାୟୁ ହଟ୍ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ସଚେତନତା, ଓଡ଼ିଶା ଯେଉଁ ଲକଡାଉନ ସଟଡାଉନରେ ଯେତିକି ଲୋକ ମାନିଛନ୍ତି, ପ୍ରଥମେ ଓଡ଼ିଶା ଲୋକମାନଙ୍କୁ ଧନ୍ୟବାଦ ଦେବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି, ସେ ମୋତେ ଆହୁରି ଶକ୍ତି ଦିଅନ୍ତୁ, ମୁଁ କେମିତି ଖାଇଯାଏ।
ଆଚ୍ଛା ଆଚ୍ଛା
କାରଣ ଓଡ଼ିଶା ମାଟି ଏଭଳି ମାଟି, ବନ୍ଦେ ଉତ୍କଳ ଜନନୀ। ସେ ଉତ୍କଳ ମାଟିକି ମୋର ପ୍ରଣାମ, କାରଣ ସେ ମାଟି ହେଲା ନା ଗରମ ନା ଥଣ୍ଡା, ଏଭଳି ଜଳବାୟୁ ଯେଉଁଠିକି ବର୍ତ୍ତମାନ ଦେଖ ସବୁଆଡ଼େ ଲୋକଙ୍କର କରୋନା ଯାଇନଥିବ, କିନ୍ତୁ ସେଠୁ ଆପେ ଚାଲିଗଲାଣି।
କାରଣ ସେଠି ଲୋକମାନେ ବେଶୀ ସଚେତନ ଆଉ ଠାକୁରଙ୍କୁ ଭକ୍ତି କରୁଛନ୍ତି, ମାନୁଛନ୍ତି, ସରକାରଙ୍କ କଥାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ତା ଛଡ଼ା ଏଠି ସରକାର ମଧ୍ୟ ବହୁତ ସଚେତନ ଅଛନ୍ତି। ତୁ ଯଦି ସେଠି ଓଡ଼ିଶାରେ ସକ୍ସେସ୍ ହେଇଯିବୁ, ତାହେଲେ ମୋତେ ବି ଗୋଟେ ଆୱାର୍ଡ଼ ଫାୱାର୍ଡ଼ ମିଳିପାରେ।
ମୁଁ ଆପଣ ଟେନସନ୍ ନିଅନ୍ତୁନି। ଆପଣ ଯେଉଁ ପୁରା ପ୍ରକାର ରାତିଦିନ ନ ଖାଇ ନ ପିଇକି, ଚୁଟି ନ କୁଣ୍ଡେଇକି ଯେଉଁଭଳି ପରିଶ୍ରମ କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ, ଡାକ୍ତରମାନଙ୍କୁ ଧନ୍ୟବାଦ, ନର୍ସ ଭଉଣୀମାନଙ୍କୁ ଧନ୍ୟବାଦ, ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ।
ଏତେ ଭାଷଣ ତୁ କାହିଁ?
ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ଟ୍ରାଫିକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଯୋଉ ଟାଇମରେ ମୁଁ ବାହାରି ନଥିଲି, ଆପଣମାନେ କରୋନା ଯୋଦ୍ଧା ପରି ମୋର ରୂପ ନେଇ ଲୋକମାନଙ୍କୁ ସଚେତନ କରୁଥିଲେ। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ, don't worry. Corona ଆଲୋ ସାଇଜ ହେଇଯା, ନହେଲେ ମୁଁ ତତେ କମ୍ପେଇବି। ମୁଁ କହୁଛୁଆ।
ଆଚ୍ଛା, ଗୋଟେ ସେକେଣ୍ଡ ଲହରୀ ଆସୁଛି। ଏଇ ଯେଉଁ ଲେହରଟା ଆସୁଛି, ଏଇଟା ବ୍ରିଟେନରେ ମାତିଲାଣି। ଆଉ ଥରେ ଆସିବା ପୂର୍ବରୁ ତୁ ଟିକେ ଏମିତି ତାତିକିରି ଥିବୁ, ଯେମିତି ଇଣ୍ଡିଆ ବର୍ଡରକୁ ସେ ଆସିପାରିବନି।
ମାନେ ମୁଁ ସବୁ ଦେଶକୁ ବଞ୍ଚେଇବାକୁ ଚାହିଁବି, କାରଣ ବିଶ୍ୱ ହେଉଛି ଏକ। ଆମମାନଙ୍କ ମନ ଭିତରେ ଏକତା ରହୁ। ଏ ପୃଥିବୀ ମାତାକୁ ଆମେ କେମିତି ତାର ଦୁଃଖ ଭାର ଦୂର କରିବା, କେବଳ ଗୋଟାଏ ଜିନିଷ କଲେ ହେବ, ଆମ ଭିତରେ ୟୁନିଟି। ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧ, ରାତି ପାଇଲେ ଚାଇନା କାହାକୁ ମାଇଲାଣି, ସେ ପାକିସ୍ତାନ କାହାକୁ ଗୁଳି ମାଇଲାଣି। ତ ଆମର ତ ମିଳିତ ଜାତିସଂଘ ଅଛି, କାହିଁକି ଅଛି? ଦେଶର ସୁରକ୍ଷା ପାଇଁ।
ଆଚ୍ଛା ଆଚ୍ଛା, ତୁ ବହୁତ
ପ୍ରତ୍ୟେକ ଦେଶର ସୁରକ୍ଷା ପାଇଁ। ତ ଆମ ଭିତରେ ଯଦି ସହାନୁଭୂତି, ଭ୍ରାତୃତ୍ୱ ଜାଗ୍ରତ ହେବ, ତ ଆମେ ପୃଥିବୀରେ ଥିବା ସମସ୍ତ ମଣିଷମାନେ ଏକ ରହିବା ଆଉ ସମସ୍ତ ରୋଗ ରାକ୍ଷସ ସମସ୍ତଙ୍କୁ ଆମେ ଦମନ କରିବା। ବନ୍ଦେ ଭାରତ ମା, ବନ୍ଦେ ପୃଥିବୀ ମା, ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, ତୁ
ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଭାଷଣ ଦେଲାଣି।
ଗୋଟେ ମାରିଦେଲି, ଠିକ ଅଛି?
ହଁ, ତ ଠିକ। ତୋର ଏତେ ଜ୍ଞାନ କେମିତି ହେଲା?
ଭଲା, ତମେ ସେମିତି ମୋତେ ଖୋଇଛ, ସଂସ୍କୃତି ସବୁ ବିଷୟରେ ଜଣେଇଛ ବୋଲି ମୁଁ ଆଇଛି।
ଆଚ୍ଛା, ତୁ କହିଲୁ ଦେଖିବା, ଓଡ଼ିଶାରେ ସବୁଠାରୁ ହିଟ୍ ପଲିଟିକାଲ ଲିଡର ସବୁ କିଏ?
ବର୍ତ୍ତମାନ ତ ଆମର ନବୀନ ବାବୁ ଅଛନ୍ତି। ଆଉ ସିଏ ମୋତେ ଯୁଆଡ଼େ ଯୁଆଡ଼େ ପଠାଇବେ, ମୁଁ ଚାଲିଲି, ଆଉ କ'ଣ।
ଆଉ ସବୁ ବିଭିନ୍ନ ନେତା ଅଛନ୍ତି, ସେମାନଙ୍କ ପାଖକୁ ବି ତୁ ଯିବୁ?
ସମସ୍ତଙ୍କୁ ମୁଁ ମୋ ଭିତରେ କୌଣସି ପଲିଟିକାଲ ଇସ୍ୟୁ ନାହିଁ, ମୋ ଭିତରେ କିଛି ନାହିଁ, ଅନ୍ତର ପାନ୍ତର ନାହିଁ। मैं ଏକ ହିଁ हूँ।
ତୁ ଜାଣିଛୁ ଗୋଟେ କଥା, ଆମର କଂଗ୍ରେସର ଅଛନ୍ତି ସୁର ରାଉତରାୟ, ସିଏ ଜମା ମାସ୍କ ପିନ୍ଧିଲେନି। ଲୋକମାନେ ପୁରା ଟୋଟାଲ ଅମାନିଆ ହେଇକିରି ଚାରିଆଡ଼େ ବୁଲିଲେ, କିନ୍ତୁ କରୋନା ତାର କିଛି କରିପାରିଲାନି। ତାଙ୍କ ଭିତରେ କ'ଣ ରହିଛି? ସେ କାହିଁକି ଏତେ ସାହସୀ?
ମୁଁ ଭାବୁଛି ସୁର ଭାଇ ଯେଉଁ ତମର ଅଛନ୍ତି, ତାଙ୍କ ଦେହରେ ଆଣ୍ଟିଭାଇରସ୍ ମାନେ ରୋଗ ପ୍ରତିରୋଧକ ଶକ୍ତିଟା ଅଧିକା ଅଛି। କଥାର ଅଛି, ଲଙ୍କା ପାଚିଲେ ବି ରାଗ। ମାନେ ଯେତେ ବୁଢ଼ା ହେଉଛନ୍ତି, ମୁଁ ଦେଖୁଛି ତାଙ୍କର ରକ୍ତରେ ମାନେ ସେ କ'ଣ ଖାଇଛନ୍ତି, ଯାହା ଫଳରେ କରୋନା ଏଣ୍ଟ୍ରି ମାରିପାରିଲା ନାହିଁ। ଗୋଟା ଗୋଟା ଲୋକଙ୍କୁ କରୋନା ପଶିବ, ଆଟାକ୍ କରିପାରିବେନି, କାରଣ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଖାଦ୍ୟରୁ ଥାଏ। ତେଣୁ ଓଡ଼ିଶାର ଯେଉଁ ଖାଦ୍ୟ, ଯେଉଁ ରନ୍ଧନ ସିଷ୍ଟମ ଚାଇନାରେ କାହିଁକି ହେଲା ଜାଣିଛ? କାରଣ ସେ କଞ୍ଚା ମଞ୍ଚା ଯାହା ପାଇଲେ, ଗୋଟା ଗୋଟା ମୂଷା ଖାଉଥିବେ ଟମାଟୋ ସସ୍ରେ, ସେ ବିଛା ଖାଉଥିବେ, ସେ କଙ୍କଡ଼ା ବିଛା ଖାଉଥିବେ, ଏଗୁଡ଼ା ସବୁ ମଣିଷ ଖାଆନ୍ତି। ଧର ଆମର ଶାଗୁଣା ଖାଇବ ଜିଆ କି ପୋକ, ତମେ ଯଦି ସେଇଟା ଖାଇବ ତାହେଲେ କେମିତି ହେବ? କାରଣ ଶାଗୁଣା ଦେହରେ ସେ ଶକ୍ତି ଅଛି, ସେଇଟା ହଜମ କରିପାରିବ। ତ ଓଡ଼ିଶାରେ ଆଉ ଭାରତରେ କ'ଣ ନା ରନ୍ଧନ କାର୍ଯ୍ୟଟା ସିଷ୍ଟମ ବଢ଼ିଆ, ମାନେ ବଏଲ୍ ୱାଟର, ବଏଲ୍ ରାଇସ୍, ମାନେ ସବୁ ଗରମ। ଶାଗ ହେଲା, ଶାଗରେ ଯଦି ସଁବାଳୁଆ ଥବ, ଇଏ ସ୍ତ୍ରୀ ଲୋକମାନେ ଯେମିତି ତାକୁ ଗରମ କରିକି ଭାଜିକି କଷାକଷି କରି ମାନେ ଆଇଟମ୍ କରନ୍ତି, ସେ ଜୀବାଣୁ ଭୂତାଣୁ ସେ ସମବାଳ ଶାଗ ହେଇଯିବ।
ସେ ସମବାଳ ବି ଶାଗ ହେଇଯିବ। ହଁ, ଭେରି ଗୁଡ୍।
ତେଣୁ କିଛି ଅସୁବିଧା ହବନି। ଆମର ଦେଖନ୍ତୁ, ଜଗନ୍ନାଥଙ୍କ ଠାକୁରଙ୍କର ଯୋଉ ଖାଦ୍ୟ ଅଦ୍ଭୁତ।
ଅଦ୍ଭୁତ ପ୍ରକାର।
ସେ ଖାଦ୍ୟ ଖାଇଲେ ତମର ଏନର୍ଜି ଆସିବ। ସେ ଯୋଉ ଅଭଡ଼ା, ସେ ଯୋଉ ଅନ୍ନ, ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଖାଉଛନ୍ତି, ତେଣୁ ଓଡ଼ିଶା ଲୋକମାନଙ୍କର ଖାଦ୍ୟ ପ୍ରଣାଳୀ ଏତେ ସୁନ୍ଦର, କୋଉ ଭାଇରସ କିଛି କରିପାରିବ।
ସୁନ୍ଦର ଖାଦ୍ୟ ସେ, ସୁନ୍ଦର ଭୋଗ ସେ ପରା ପ୍ରସାଦ। ଜାଣିଛୁ, ଏଇ କରୋନା ଆସିଲା ପରେ ବିଶ୍ୱାସ କରିବୁନି, ଭ୍ୟାକ୍ସିନ୍ ଯାତ୍ରା ପାର୍ଟି ହେଲା, ସେ କଳାକାରମାନେ ଯାତ୍ରା ଠିକରେ କରିପାରୁନାହାନ୍ତି।
କଳା ହଉଛି ଗୋଟେ ଭାରତୀୟ ସଂସ୍କୃତି।
ଭାରତୀୟ
ସେ ଯାତ୍ରା ହଉ, ନାଟକ ହଉ, ସିନେମା କେତେ କଳାକାର ଚଳୁଥିଲେ।
ସିନେମା ହଉ।
ତୁ ତୋ ମା ମରିବାକୁ ତ ବୁନିଆତରେ କୁକୁର ପରିସ୍ରା କରିବାକୁ
ତା ତ ବେଶୀ ହାର୍ଡ ହେଇଯାଉଛି।
ତୁ ଲୋକମାନଙ୍କର ଜୀବିକା ବୁଡ଼ି, ଲୋକ ଘରୁ ବାହାରି ପାଇଲେନି।
ନା।
ଆଚ୍ଛା, ଯାହା ପାଖରେ ପଇସା ପତ୍ର ଅଛି ସେ ଚଳିଗଲା। ଗୋଟେ ଗରିବ ଲୋକ ଯେ ବିଲକୁ ଗଲେ ଖାଇବ, ଚାଷୀଟେ ବିଲକୁ ଗଲେ ସେ ହଳ କରିବ, ତୁ ତାଙ୍କ ଦୁଃଖ ବୁଝିଲୁନୁ?
ସେଇ ତ ହଉଛି କଥା।
ଭଜନ କୀର୍ତ୍ତନ ବନ୍ଦ ହେଇଗଲା। ମଝିରେ କହିଲେ ମା, ଗୋଟେ ଗୋଟେ ଲୋକ ମାସ୍କ ଦେଇକି କହିଲେ ଆମେ ଖାଇବୁ କେମିତି?
କିଛି ଲୋକ ମାସ୍କ ସାଙ୍ଗରେ ମିଶେଇକିରି ଖାଇଗଲେ।
ବାହାଘର କହିଲେ 20 ଜଣ ହବ। ଆରେ ହବ କେମିତି? ତାଙ୍କ ତ ଶାଶୁ ଶ୍ୱଶୁର ଘର ଲୋକ ମିଶିଲେ 20 ଜଣରୁ ଅଧିକ ହବ।
ଅଧିକ ହେବେ।
ତେଣୁ ଲୋକମାନେ ହାହାକାର ଡାକିଲେ, ପ୍ରାଣୀ ଜଗତ ହାହାକାର ଡାକିଲେ, ହେ ପ୍ରଭୁ ରକ୍ଷା କର, ରକ୍ଷା କର। ତମର ମନ ଅଛି, ଯେତେବେଳେ ପ୍ରଳୟ ଆସେ ସେତେବେଳେ ହରି ଅବତାର ନିଅନ୍ତି। ହରି ତବ କର କମଲବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ କେଶବ ଧୃତ କେଶବ ଧୃତ ଧନ ଦିନ ନକ ଦିନ ଧନ ଦିନ ନକ ଦିନ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ଯେତେବେଳେ ଭଗବାନ ହିରଣ୍ୟକଶ୍ୟପକୁ ମାରିଥିଲେ, ସେତେବେଳେ ନରସିଂହ ରୂପ ନେଇଥିଲେ। ତ ମୁଁ ସେଇଭଳି ରୂପ ନେଇ
କାଠରୁ, ଖୁଣ୍ଟିରୁ, ମାଟିରୁ
ସବୁଠି ରହିବି। ନା ଦିନରେ ନା ରାତିରେ, ନା ଜଳ ନା ବାୟୁ ନା ଅଗ୍ନି ନା ପାଣି ପବନ, ସବୁଠି ମୁଁ ଘେରି ରହିବି। ଆଉ ସେ କରୋନା ରାକ୍ଷସକୁ ମୁଁ ହତ୍ୟା କରିବି। କରୋନା ପାଣି ଗ୍ଲାସ।
ତା ମାନେ ଯାହା ଜଣା ପଡ଼ିଲା, ମୋର ପ୍ରୋଜେକ୍ଟ ପୁରା ସକ୍ସେସ୍। ଏଇଥରକ କରୋନା ଇଏ ପୃଥିବୀରୁ, ବିଶ୍ୱରୁ ପୁରା ବିଲୋପ ହେଇଯିବ।
ତାତିବି ମୁଁ, ତାତିବି ମୁଁ, ମାତିବି ମୁଁ, ଭିଡ଼ିବି ମୁଁ, ଖାଇବି ମୁଁ, ଝାଡ଼ିବି ମୁଁ, ଖାଇବି ତା ହାଡ଼ ଗୋଡ଼, ଗିଳିବି ମୁଁ, ମୋଡ଼ିବି ମୁଁ, ଖାଇବି ତାକୁ କରି ଫଡ଼ ଫଡ଼। ଆ ଆ
ଯାହା ହଉ, ଏଇଟାକୁ ତିଆରି କଲାବେଳେ ମୁଁ କେତେ ଥର ଗଞ୍ଜେଇ, ଭାଙ୍ଗ, ମଦ ଖାଇଥିଲି, ସେଗୁଡ଼ା କାମ ଦଉଛି, ଆ ଭିତରେ ରହିଯାଇଛି ତାର ପ୍ରଭାବ।
ନାଇଁ, ତମେ ଯୋଉ ସେଗୁଡ଼ା ସବୁ କହୁଛ, ତମେ ଟାୟାର୍ଡ ହେଇଛ ବୋଲି ଗୋଟେ ନେଇଯାଇଛ, ତମେ ସବୁବେଳେ ନିଅ। ତା ଛଡ଼ା ତୁମର ଯୋଉ ଅଭିଜିତ ମଜୁମଦାର ଯୋଉ ସିଙ୍ଗର, ତାଙ୍କର ଯୋଉ ଗୀତ, ତାଙ୍କୁ ଗୋଟେ କହିବ, ମୁଁ ଯେତେବେଳେ ପଦାକୁ ବାହାରିବି ସେ ମୋ ଗୋଟେ ଗୀତ ବାହାର କରିବି।
ଏବେ ନେଇଯାଏ। ଆଚ୍ଛା, ଆଚ୍ଛା। ତାକୁ କହିଲେ ଯେ ତୋ ଉପରେ ଗୋଟେ ଗୀତ କରିଦବ, ଆହୁରି ହିଟ୍ ଖାଇବୁ।
ମୁଁ ଆହୁରି ହିଟ୍ ଖାଇବି।
ଗୋଟେ ଭଲ ଫିଲ୍ମ ଡାଇରେକ୍ଟର ଅଶୋକ ପତି କହିଲେ ସିଏ ଗୋଟେ ଡାଇରେକ୍ସନ ଦେଇଦେବ, କୋରିଓଗ୍ରାଫର ବିଦ୍ୟୁତ ସାରୁଙ୍କୁ କହିଲେ ସିଏ କିଛି ପିଲାଙ୍କୁ ରଖିଦେବ, ସବୁ ନାଚିକି ତୋତେ ଗୋଟେ ପ୍ୟାରେଡ୍ କରିକିରି ଓଡ଼ିଶାରେ ତୋ ଉପରେ ଗୋଟେ ଆଲବମ୍ ହବ।
ମୁଁ ହିଟ୍ ଖାଇବି। ଆଉ ଭାରତ ମାତା କି
ଜୟ।
ଏ, ଗୀତ ହୁକେଇ ଦିଆ।
ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଲୋ, କାରଣ ମୁଁ ଭ୍ୟାକ୍ସିନ ବାହାର କରିଦେଇଛି। ଏବେ ଲୋକମାନେ ଫ୍ରିରେ ବୁଲିବେ, ଭୋଜି ଖାଇବେ, ମେଳ ହେବେ, ଏକାଠି ହେବେ, ଗଣିବେ, ହସିବେ, ସବୁ କିଛି କରିବେ।
ଏଇସବୁ ହଉଛି ତମର ଅସୁବିଧା।
ମାନେ?
ଅତି ଖୁସି କାହିଁ ହଉଛ?
ଆରେ ତୁ
ତମର ବା ଗୀତାରେ ଲେଖା ହେଇଛି, ଅତି ଖୁସି ବେଳେ ଖୁସି ହବନି, ଅତି ଦୁଃଖ ବେଳେ ଦୁଃଖୀ ହବନି। ତା କାରଣ କଣ ଜାଣିଛ? ଘର ଢିଙ୍କି କୁମ୍ଭୀର।
ମାନେ?
ମାନେ ମଣିଷ ଦେହ ଅଛି ମାନେ ରୋଗ ଅଛି। ତେଣୁ ହେ ମଣିଷ ଭାଇମାନେ, ତୁମକୁ ମୁଁ ଭ୍ୟାକ୍ସିନ୍, ତୁମକୁ ମୁଁ ସତର୍କତା କରୁଛି, ନିବେଦନ କରୁଛି, ସଚେତନ କରୁଛି। ଆପଣମାନେ ସବୁବେଳେ ଯେତେ ନିଅନ୍ତୁ ଭ୍ୟାକ୍ସିନ୍, ଯେତେ ଯାହା କରନ୍ତୁ, ମୁଁ ଯେତେ ପାଖରେ ଥାଏ, ନିଜେ ସଚେତନ ହେବା ଉଚିତ। ନିଜେ ସଚେତନ ହୁଅ, ନିଜକୁ ସୁରକ୍ଷିତ କର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଟେଙ୍ଗ ଟଙ୍ଗ।
ତା ମାନେ ଯାହା ଜଣାପଡ଼ିଲା ଭ୍ୟାକ୍ସିନ୍ କଥାରୁ, ଆମେ ଭ୍ୟାକ୍ସିନ୍ ଆସିଲା ପରେ ବି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ଏକାଠି ହେବାନି, କିଛି କିଛି ନୀତି ନିୟମ ମାନିବା। ଯେତେବେଳେ ପୁରା ମାତ୍ରାରେ କରୋନା ଏଠୁ ଚାଲିଯିବ, ସେତେବେଳେ ପୁଣି ଆମେ ଫ୍ରି ହେଇଯିବା। ଏଇଆ ତ?
ଏଇ ୟାଙ୍କର ଅସୁବିଧା ଆଉ।
ତାମାନେ ମୋ ଜୀବନ ସାରା ଏମିତି ଆମେ ରହିଥିବୁ ଏ ମାସ୍କ ପିନ୍ଧିକିରି?
ଯେତେ କହିଲେ ସରି, ତମେ କେବେ କେବେ ବଦଳିବନି।
ମୁଁ କହି କହି ମୋ ଜୀବନ ହବ ଘୋରି।
ତା ମାନେ ଯାହା ଜଣାପଡ଼ୁଛି, ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଏବଂ କରୋନାକୁ ଡରିବାକୁ ପଡ଼ିବ, ତା ସହିତ ଜୀବନ ଆଗକୁ ନେବାକୁ ପଡ଼ିବ।